ଜହ୍ନ ରାଇଜରେ ଜାଗାଟା କିଣିଛି, ତାରା ଫୁଲରେ ଘରଟେ କରିଛି। ଗୋଟେ ସମୟରେ ସବୁଠୁ ଅଧିକ ଲୋକପ୍ରିୟତା ହାସଲ କରିଥିବା ଏ ଗୀତ ଆଜି ସମୟରେ କେତେ ରିଲେଟେବୁଲ, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଭୁବନେଶ୍ୱରର ସୌମ୍ୟ ରଞ୍ଜନ କିଣିଛନ୍ତି ଜାଗା ଗୋଟେ। ସେ ଜାଗା ଆଉ କୋଉଠି ନୁହେଁ, ବରଂ ରହିଛି ଜହ୍ନରେ। ଆଉ ସେ ଜହ୍ନରେ ରହିଥିବା ଏଇ ଜାଗାର ନାଁ ରହିଛି ଲାବଣ୍ୟାଙ୍କ ନାମରେ ବା ତାଙ୍କ ଝିଅଙ୍କ ନାମରେ ରହିଛି। ଆଉ ଏଇ ଜିନିଷ ହେଉଛି ଗୋଟେ ବାପା ଆଉ ଗୋଟେ ଝିଅ ଭିତରର ସମ୍ପର୍କକୁ ନେଇକି ତିଆରି ହୋଇଥିବା ଏକ ମିଶନ, ଯୋଉଠି କହିବା ବାପା ସୌମ୍ୟରଞ୍ଜନ ତାଙ୍କ ଝିଅ ଲାବଣ୍ୟାଙ୍କ ପାଇଁ ଏଇଭଳି ଏକ ସୁନ୍ଦର ଇନିସିଏଟିଭ ନେଇଛନ୍ତି, ଯୋଉଥିପାଇଁ କହିବା ଲୁନାର ସ୍ପେସ୍ ଅର୍ଥାତ୍ ଜହ୍ନର ଏକ ଜାଗା କିଣିଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା ସୌମ୍ୟଙ୍କ ସହିତ। ସୌମ୍ୟ, ଯୋଉ ଚିତ୍ର ଦେଖୁଛେ, ଗୋଟେ ଲାବଣ୍ୟାଙ୍କ ନାଁରେ ଆପଣ ଗୋଟେ ଜାଗାଟେ ରଖିଛନ୍ତି, ସିଏ ଆପଣଙ୍କ ଝିଅ ରହିଛନ୍ତି, ଚନ୍ଦ୍ରରେ ଜହ୍ନରେ ଗୋଟେ ଜାଗା କିଣା ହେଇଛି। ସମସ୍ତଙ୍କୁ ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କେମିତି ଥିଲା ଏ ପୁରା ପ୍ରୋସେସ?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ ଆଉ ମୁଁ ନିଶ୍ଚିନ୍ତକୋଇଲିରୁ ବିଲଙ୍ଗସ୍ କରେ। ଏଇ ଯୋଉ କଥା ପଡ଼ିଲା ଜହ୍ନରେ ଜାଗା କିଣିବା, ଏଇଟା ଗୋଟେ ନୂଆ ୟୁନିକ୍ ଜିନିଷ। ମୁଁ ଯେତେବେଳେ ଏମିତି ରିସର୍ଚ୍ଚ କରେ, ମୋ ମାଇଣ୍ଡ ସବୁବେଳେ ରିସର୍ଚ୍ଚ କରେ, ଅନଲାଇନ୍ ରିସର୍ଚ୍ଚ କରେ, ଇଚ୍ଛା ହେଲା ମୋ ଝିଅକୁ ଗୋଟେ ଦବା ପାଇଁ ଗୋଟେ ଗିଫ୍ଟ। ଆଜିକାଲି ତ ସମସ୍ତେ ଗିଫ୍ଟ ଦଉଛନ୍ତି, ମାନେ ସୁନା ହେଲା, ରୂପା ହେଲା, ଏମିତି ଦଉଛନ୍ତି। ମୁଁ ଚାହିଁଲି ମୋ ଝିଅକୁ ଗୋଟେ ଏମିତି କିଛି ଦେବି ଯୋଉଟା କି ତା ଜୀବନ ସାରା ସେ ମନେ ରଖିଥିବ ଯେ ଏମିତି କିଛି ୟୁନିକ୍ ଜିନିଷ କଣ। ତ ରିସର୍ଚ୍ଚ କରୁ କରୁ ଏଇ ଲୁନାର ରେଜିଷ୍ଟ୍ରି କରି ଗୋଟେ ସାଇଟ୍ ଅଛି, ଯୋଉଟା ନାସାର ଅଫିସିଆଲ ସାଇଟ୍। ତ ସେଥିରୁ ମତେ ଲାଗିଲା ମାନେ ଯେ ଏଠି କଣ, ରିସର୍ଚ୍ଚ କଲା ପରେ ଜାଣିଲି ଏଠାରେ ମାନେ ମୁନରେ ବି ଜାଗା କିଣି ହବ, ମାନେ ଯାହା ନାଁରେ ତମେ ଚାହୁଁଛ ରେଜିଷ୍ଟ୍ରି କରିପାରିବ। ତ ସେଥିପାଇଁ ମୁଁ କରିଛି। ଝିଅ ଆଶା କରୁଛି ଯେତେବେଳେ ଝିଅ ବଡ ହବ, ସେତେବେଳେ ଜାଣିବ ଯେ ମାନେ ମୁନରେ ତା ନାଁରେ ଜାଗା ଅଛି, ନିଶ୍ଚିତ ସେ ଖୁସି ହବ। ଆଉ ମୁଁ ଚାହୁଁଛି ମେମୋରିଜ ତା ଜୀବନ ସାରା ତା ସହିତ ରହୁ ଏଇ ଜିନିଷଟା।
ଓକେ, ଆପଣ ଗୋଟେ ନାସାର ୱେବସାଇଟ କୁ ଯାଇକି ପୁରା ଆପ୍ଲିକେସନ ଭରିଛନ୍ତି, ପୁରା ଡକୁମେଣ୍ଟେସନ କରିଛନ୍ତି, ପେମେଣ୍ଟ କରିଛନ୍ତି। ପୁରା ପ୍ରୋସିଜର କେମିତି ଥିଲା, କେତେ ଟଙ୍କା ପେମେଣ୍ଟ କରିବାକୁ ପଡିଥିଲା? କାହିଁକିନା ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଭାବେ ତାଙ୍କର ମନରେ ଆଶା ଉତ୍କଣ୍ଠା ମଧ୍ୟ ରହିଥିବ ଯେ କେମିତି ଥିଲା ପୁରା ପ୍ରୋସେସ, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିଲା?
ପ୍ରଥମେ ହେଲା lunarregistry.com ଗୋଟେ ସାଇଟ୍ ଅଛି। ସେ ସାଇଟ୍ରେ ଯିବେ, ସେଠି ଅପସନ୍ ଆପଣଙ୍କୁ ଆସିଯିବ ବହୁତ, ମାନେ ମୁନ୍ର ଯେମିତି ସାଉଥ ପୋଲ, ନର୍ଥ ପୋଲ ସବୁ ଅପସନ୍ ଅଛି। ଅପସନ୍ ହିସାବରେ ପଇସା $20ରୁ ଷ୍ଟାର୍ଟ ହୁଏ। $20 ମିନ୍ସ ଆମ ଇଣ୍ଡିଆନ କରେନ୍ସିରେ ଅଲମୋଷ୍ଟ 2000ରୁ 11,000 ଭିତରେ ରହିବ, କାରଣ ସେଇଟା ଡିପେଣ୍ଡ କରେ କୋଉ ପୋଲରେ କିଣୁଛ, କେତେ ପ୍ରାଇସ୍ ସେଟା ରହିବ। ତ ସେଥିରେ ଯେତେବେଳେ ରିସର୍ଚ୍ଚ କଲା ପରେ ପେମେଣ୍ଟଟା ଡଲାରରେ ଶୋ ହବ ଯେତେବେଳେ, ବାକି ଆମେ ଯେତେବେଳେ ଅପଡେଟ୍ ମାନେ କ୍ରେଡିଟ୍ ମାନେ ଆମ କାର୍ଡରୁ କାଟିବା କି ଯାହା ପେମେଣ୍ଟ କରିବା, ସେଟା ଆମର ଇଣ୍ଡିଆନ କରେନ୍ସିରେ ହିଁ ହବ। ଆଉ 2 ଦିନ ଲାଗେ। ମନେକର ଏକ୍ଜାମ୍ପଲ, ତାର ଦିଟା ପ୍ରୋସେସ ଅଛି। ପ୍ରଥମ ପ୍ରୋସେସ ହେଲା ଖାଲି ପିଡିଏଫ୍। ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତାଙ୍କ ଅଫିସିଆଲ ସାଇଟ୍ରୁ ଆପଣଙ୍କୁ ମେଲକୁ 2 ଦିନରେ ଆସିବ। ଆଉ ଯଦି ଚାହୁଁଛନ୍ତି ପ୍ରପର ତାକୁ ବାଇଣ୍ଡିଂ କରିକି ଆସିବା ପାଇଁ, ନାସାରୁ ଡାଇରେକ୍ଟ ଆସିବ, 2 ମନ୍ଥ ଲାଗେ। ସେଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେମିତି ଅପସନ। ଯଦି ବାଇଣ୍ଡିଂ ଅପସନ କରିବେ, ତାହେଲେ ଟିକେ ପ୍ରାଇସଟା ଅଧିକା ପଡ଼ିବ।
ଆଚ୍ଛା, ୟା ଭିତରେ ଦେଖିବାକୁ ଗଲେ ସ୍ପେସ ରୁ ଆପଣଙ୍କ ପାଇଁ ଯୋଉଟା ଆସିଛି ବର୍ତ୍ତମାନ ନାସାରୁ, ସେଥିରେ ଆପଣଙ୍କ ସାର୍ଟିଫିକେଟ ରହିଛି, ଡିକ୍ଲାରେସନ ରହିଛି, ତା ସହିତ ଆପଣଙ୍କୁ ଗୋଟେ ବୋର୍ଡିଂ ପାସ୍ ଟେ ମଧ୍ୟ ମିଳିଛି। କେମିତି ସେ ବୋର୍ଡିଂ ପାସ୍ କୁ ୟୁଜ କରାଯିବ, କେମିତି ତାର ମାନେ ତାର ଜିନିଷ ଆକ୍ଚୁଆଲି କଣ?
ହଁ, ମତେ ବି ଏଇଟା ସତ କହିବାକୁ ଗଲେ ଏଇଟା କାଳ୍ପନିକ ହିଁ ଲାଗୁଛି। ମାନେ ଏମିତି ନୁହଁ ଯେ ଆମେ ଆମ ଚନ୍ଦ୍ରୟାନ 3 ଏବେ ଯୋଉ 2023ରେ ଯାଇଥିଲା, ତାଙ୍କୁ ବି ସେ ଯାନକୁ ବି 40 ଦିନ ଲାଗିଥିଲା ପହଞ୍ଚିବା ପାଇଁ, ଆମ ପୃଥିବୀରୁ ଆମର ଚନ୍ଦ୍ରକୁ ପହଞ୍ଚିବା ପାଇଁ। ନାସା ତା ତରଫରୁ ଦେଲା ଇନ୍ ଫ୍ୟୁଚର, ସେଟା ଆମେ ତ କେବେ ଦେଖିନୁ କଣ ହବ। ହେଇପାରେ 20 ବର୍ଷ ହେଇପାରେ, 30 ବର୍ଷ ହେଇପାରେ, ଟେକ୍ନୋଲୋଜି ସେତିକି ଉନ୍ନତ ହେଇଯାଇଥିବ ଯେଠି ଅପସନ ବି ମିଳିପାରେ ପୃଥିବୀରୁ ବି ଆମେ ଚନ୍ଦ୍ର ଯାଇପାରିବା। ତ ଏବେଠୁ ସେଥିପାଇଁ ନାସା ତରଫରୁ ଏଇ ଯୋଉ ମିଳିଛି, ଏଇଟା ହଉଛି ବୋର୍ଡିଂ ପାସ୍। ଏଇଟା ହଉଛି ବୋର୍ଡିଂ ପାସ୍ ଲାବଣ୍ୟା ନାଁରେ। ଆଉ ଏଇଟା ହଉଛି ତାର ଇଏ କେତେ ମାଇଲ ଦୂର ଅଛି, ଆମ ଡିଷ୍ଟାନ୍ସ ଅଛି, ସବୁ କିଛି ଲେଖା ହେଇଛି। ମିନ୍ସ ଏଇଆ ଯେ ଇନ୍ ଫ୍ୟୁଚର ଯଦି ଅପସନ ମିଳିବ, ସେ ଯାଇପାରିବ ଏଇ ଅପସନ।
ଆମେ ମ୍ୟାଡାମ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବୁ। ମା ହିସାବରେ କହିବାକୁ ଗଲେ ଝିଅ କଥା ଯେତେବେଳେ ଆସେ, ସୁନାଟେ କିଣିଦେବେ କି ତା ପାଇଁ ଫ୍ୟୁଚର ପାଇଁ ଇନଭେଷ୍ଟମେଣ୍ଟ କରିଦେବେ କି, କିନ୍ତୁ ୟା ଭିତରେ ଗୋଟେ ନୂଆ ଇନିସିଏଟିଭ ଆପଣ ନେଇଛନ୍ତି ଝିଅକୁ ଉପହାର ସ୍ୱରୂପ, ଯୋଉଠି କହିବା ଜହ୍ନର ଗୋଟେ ଜାଗା କିଣାଯାଇଛି। କେମିତି ଦେଖନ୍ତୁ, କେତେ ଖୁସି ଲାଗେ ଏସବୁ ଜିନିଷ?
ଆକ୍ଚୁଆଲି ଏ ଆଇଡିଆ ଟୋଟାଲି ତା ପାପାଙ୍କର ଥିଲା। ମୁଁ ତ ଆପଣ ଯେମିତି କହିଲେ କି ହଁ, ଗିଫ୍ଟ ମାନେ କେବଳ ମାନେ ଗୋଲ୍ଡ ୟା ଫିର ଡ୍ରେସ୍ ୟା ଫିର ସୁଜ୍, ବଟ୍।
ଏଇଟା ଗୋଟେ ବହୁତ ଭଲ ଲାଗିଲା। ଯେତେବେଳେ ସେ ମତେ କହିଲେ, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି କି ଆରେ, ଏମିତି ବି ଗୋଟେ ଜିନିଷ ଅଛି କି ଆମେ ତାକୁ ଗୋଟେ ଗିଫ୍ଟ କରିପାରିବା। ହଁ, ସତରେ ସେ ଯାଇକି ସେଠି ଘର ନ କରୁ, ବଟ୍ ଏଇଟା ଗୋଟେ ୟୁନିକ୍ ଥିଙ୍ଗ କି ସେ ସେତିକି କହିବ କି ନାଇଁ, ମୋ ବାପା ମୋ ପାଇଁ ଭାବିଲେ କି ମୁଁ ତା ପାଇଁ ଗୋଟେ ମୁନରେ ବି କରିପାରିବା ବୋଲିକିରି। ବାକି ଛୁଆ ଦେଖିବାକୁ ଗଲେ ହଁ, ସମସ୍ତେ ସମାନ ଆମ ପାଇଁ, ବଟ୍ ହଁ, ତା ପାପା ତା ପାଇଁ ସେତିକି ଭାବିଛନ୍ତି, ସେଇଟା ବହୁତ ବଡ କଥା।
ମ୍ୟାଡାମ, ୟା ଭିତରେ ଦେଖିବାକୁ ଗଲେ ଘରର ଯୋଉମାନେ ବୟୋଜ୍ୟେଷ୍ଠ ମାନେ ରହିଥିବେ, ବୟସ୍କ ମାନେ ରହିଥିବେ, ସେମାନେ ବି ବୁଝିବା ପାଇଁ ସେମାନଙ୍କୁ ବି ଟିକେ କଷ୍ଟ ହଉଥିବ, କାହିଁକି ନା ସେମାନେ ବୁଝୁଥିବେ ଯେ ଜହ୍ନରେ ଜାଗା କିଣା ହବ କେମିତି, କେମିତି କେତେ, ଯେହେତୁ 1 ଏକର ଜାଗା ମଧ୍ୟ କିଣା ହେଇଛି, ତ କେମିତି ରହିଥିଲା ଜହ୍ନ ଜାଗା କିଣିବା ପ୍ରୋସେସ। ୟା ଭିତରେ ବୟସ୍କ ଲୋକମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖିକି ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି ଏସବୁ ଜିନିଷକୁ ନେଇକି।
ଓବିୟସଲି, ଯେମିତିକି ମୁଁ କହିଲି କି ସବୁ ପ୍ଲାନ୍ ତାଙ୍କର ହିଁ ଥିଲା ଆଉ ସବୁ ଡକୁମେଣ୍ଟ ଆସି ସାରିଲା ପରେ ହିଁ ସେ ମତେ ଏ ବିଷୟରେ ଜଣେଇଥିଲେ କି ନାଇଁ, ମୁଁ ଏମିତି ଗୋଟେ ଜିନିଷ କରିଛି ବୋଲିକିରି। ତ ମୁଁ ତ ଫାର୍ଷ୍ଟ ଦେନ୍ ମୁଁ ନିଜେ ଅନଲାଇନ ରିସର୍ଚ୍ଚ କରିବାକୁ ଲାଗିଲି କି ନାଇଁ, ଆକ୍ଚୁଆଲି ଜିନିଷଟା କ'ଣ ବୋଲିକି। ଦେନ୍ ମୁଁ ଦେଖିଲି କି ନାଇଁ, ଆକ୍ଚୁଆଲି ଏମିତି ଜିନିଷ କିଛି ହଉଛି। ତ ଘର ଲୋକ ତ ହଁ, ଓବିୟସଲି ତ ସେମାନଙ୍କର ବି ସେମ୍ ରିଆକ୍ସନ ହିଁ ରହିବ, ଯେମିତି ବୟସ୍କ ଲୋକ ହଉ କି ଯେକୌଣସି ମାନେ ବର୍ଗର ଲୋକ ହୁଅନ୍ତୁ, ସମସ୍ତଙ୍କୁ ହିଁ ଆଶ୍ଚର୍ଯ୍ୟଜନକ ଲାଗିବ ଜିନିଷଟା।
ତେବେ ସମୟ ଆମେ ଏହା କହିପାରିବା, ଯଦି ଝିଅ ସହିତ କେବେ ଜହ୍ନକୁ ଯିବା ପାଇଁ ସୁଯୋଗ ମିଳେ ନିୟର ଫ୍ୟୁଚରରେ, ତାହେଲେ ନିଶ୍ଚିତ ଯିବା ପାଇଁ ଆପଣ ପ୍ଲାନ୍ କରିବେ?
ସୁନିଶ୍ଚିତ। ମାନେ ମୁଁ ଯାଇ ନ ଯାଇପାରେ, କିନ୍ତୁ ମୋ ଝିଅକୁ ମାନେ ନିଶ୍ଚିତ ପଠେଇବି। ଆଉ ମୁଁ ଏଇ ଚିନ୍ତାଧାରା ସମସ୍ତଙ୍କୁ ବି ରଖିବାକୁ ଚାହୁଁଛି। ଆଜିକାଲି ଯୋଉ ସବୁ ହଉଛି, ପୁଅ ଜନ୍ମ, ଝିଅ ଜନ୍ମ, ଝିଅ ହେଲେ ମନ ଦୁଃଖ କରୁଛନ୍ତି, ଇଏ କରୁଛନ୍ତି। ମୁଁ ଚାହୁଁଛି ଆଜିକା ଡେଟ୍ରେ ସମସ୍ତେ ପୁଅ ପାଇଁ ଯେତିକି ଖୁସି ହଉଛନ୍ତି, ଝିଅ ପାଇଁ ବି ସେତିକି ଖୁସି ହୁଅନ୍ତୁ। ଯୋଉ ଜିନିଷଟା ଗୋଟେ ପ୍ୟାରେଣ୍ଟସ୍ ମାନେ ପୁଅ ହେଲେ ଭଲ ତାଙ୍କ ପାଇଁ ଚାହୁଁଛନ୍ତି ଯେ ସେଇ ଜିନିଷଟା ପୁଅ ପାଇଁ ହଉ, ଝିଅ ପାଇଁ ନୁହଁ, ନାଇଁ, ସମସ୍ତଙ୍କ ପାଇଁ ସମାନ। ମୋର ଚିନ୍ତାଧାରା ସେୟା। ମୁଁ ଚାହିଁଥିଲି ସେଥିପାଇଁ ଯେ ଏଇ ଜିନିଷ କିଛି ୟୁନିକ୍ ଜିନିଷ କରିବା ପାଇଁ ଝିଅ ପାଇଁ କି ଅଲଗା ପ୍ୟାରେଣ୍ଟସ୍ ମାନେ ବି ସେତିକି ତାଙ୍କର ଇନିସିଏଟିଭ ନିଅନ୍ତୁ।
ନିଶ୍ଚିତ ଭାବେ। ଏଠି ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ବାପା ମାଙ୍କ ପାଇଁ ସମାନ ହେଇଥାନ୍ତି। ପୁଅ ପାଇଁ ଇନଭେଷ୍ଟମେଣ୍ଟ କରିବା ହଉ ବା ଝିଅ ପାଇଁ ଇନଭେଷ୍ଟମେଣ୍ଟ କରିବା, ସେଇଟା ବାପା ମାଙ୍କର ଗୋଟେ ବଡ ଲକ୍ଷ୍ୟ ବୋଲି ଥାଏ। ଆଉ ଯୋଉ କଥା କୁହାଯାଉଛି ଯେ ଜହ୍ନରେ ନିଜ ଝିଅକୁ ଏକ ଜାଗା, 1 ଏକର ଜାଗାକୁ ଗିଫ୍ଟ କରିବା, ଏହା ଗୋଟେ ବହୁତ ବଡ ଉଦାହରଣ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ ଯେ ବାପା ହେଇ ଝିଅ ପାଇଁ କେତେ ଭଲ ଗିଫ୍ଟ ବା କେତେ ଭଲ ଉପହାର ଦିଆଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।